ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍ରେ welcome. ତ ଆଜି ହେଉଛି ଶୁକ୍ରବାର। ତ ଦେଖନ୍ତୁ, ସକାଳୁ ମୁଁ ଗାଧେଇ ପାଧେଇ କାମ ସାରି ଆସିଗଲି ଚାହା ବସେଇବାକୁ, କାରଣ ମୋତେ କରିବାର ଥିଲା ମର୍ଣ୍ଣିଂର ବ୍ରେକଫାଷ୍ଟ। ତ ଦେଖନ୍ତୁ, ଆଜି ସକାଳେ, କାଲି ରାତିରେ ଆମର କିଛି ବାସି ରୁଟି ମୁଁ କରିଥିଲି, ବଳି ପଡ଼ିଥିଲା। କାରଣ ଆପଣମାନଙ୍କୁ କହିଥିଲି ଭିଡ଼ିଓରେ, ଆମେ ଯାଇଥିଲୁ ସିଆଡ଼େ ମନ୍ଦିର, ଗୋଟେ ପ୍ରସାଦ ଖାଇକି ପଳେଇ ଆସିଥିଲୁ। ଏଠି ପାଖରେ ଆମର ହେଉଥିଲା ପୂଜା। ତ ଯେହେତୁ ସୋୟାବିନ୍ ତରକାରୀ ମୁଁ କରିକି ରଖିଦେଇଥିଲି ରାତି ପାଇଁକି, ତ ସେଥିପାଇଁକି ତରକାରୀ ବି ବଳି ପଡ଼ିଥିଲା, ଫ୍ରିଜ୍ରେ ଥିଲା। ତାକୁ ଟିକେ ସକାଳୁ ଗରମ କରିଦେଲି। ମୋତେ ସକାଳୁ ତ ଏମିତିରେ ମସଲା ତରକାରୀ ଟିକେ ଖାଇବାକୁ ଜମା ଭଲ ଲାଗେ ନା, ତ ତଥାପି ଯେହେତୁ ନଷ୍ଟ ହେବ, ତ ସେଥିପାଇଁକି ରୁଟି ଆଉ ତରକାରୀ ଟିକେ ଖାଇଦେଲି। ଖାଇସାରିଲା ପରେ ଯିବା। ଆଜି ଯେହେତୁ ନନଭେଜ୍ ବାରି ଅଛି, କ'ଣ ହେଉଛି ଆଇଟମ୍ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲେ ଜାଣିପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ ଲାଇକ୍, ସେୟାର, ଫଲୋ କରନ୍ତୁ, ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ମୋର ଖାଇସାରିଲା ପରେ ଫାଷ୍ଟ କାମ ହେଉଛି ପୁଅ ପାଇଁକି ଖାଇବା ରେଡ଼ି କରିବା। ତ ସେ ତା'ର ମର୍ଣ୍ଣିଂ ଖାଇବା ଖାଇ ଦେଇଥିଲା, ତାର ଯେଉଁ 10ଟା ବେଳେ ଯେଉଁଟା ଖାଏ ତାର, ସେଥିପାଇଁକି ମୁଁ ରେଡ଼ି କରିଥିଲି। ଆଉ ଏପଟେ ଆମର ନନଭେଜ୍ ପାଇଁକି ମସଲା ମୁଁ ରେଡ଼ି କରିଥିଲି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ସବୁ ରେଡ଼ି କରିଦେବା। ତ ଆପଣମାନଙ୍କୁ ଦେଖାଉଛି ଫାଇନାଲି ଆମର ଆଜି କ'ଣ ଆସିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର ମସଲା, ଆଳୁ ସବୁ କାଟିକି ମୁଁ ରେଡ଼ି କରିଦେଲି, କାରଣ ମୋର ଫାଷ୍ଟ ଗ୍ୟାସ୍ରେ ସାଧା ଆଇଟମ୍ଟା ମୁଁ ବନେଇ ଦେଇଥାଏ, ତାପରେ ଯାଇକି ନନଭେଜ୍ଟା ବନାଏ। ତ ଏଠି ମୋର ଯାଉଛି ମସଲା ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏପଟେ ବି ମୋର ଭାତ ବସିଛି। ତ ମୋର ଭାତ ହାଣ୍ଡି ମୁଁ ଆଇଁଷ ଛୁଆଁ କରେ ନା, ତ ମୋର ସେଇଟା ଅଲଗା। ତ ଏଠି ମସଲା ଜାର୍ ବି ମୁଁ ଏପଟେ ଗ୍ରାଇଣ୍ଡିଙ୍ଗ କରିଦେବି, କାରଣ ଆଇଁଷରେ ମସଲା ଗ୍ରାଇଣ୍ଡିଙ୍ଗ କରିବାକୁ ଭଲ ଲାଗିବନି। ତ ସବୁ ରେଡ଼ି ହେଇଗଲେ ସାଧା ଆଇଟମ୍ ଗୋଟେ ସାଇଡ଼୍ରେ ରହିବ ଆଉ ଏପଟେ ନନଭେଜ୍ ଆଇଟମ୍ଟା ବନିବ। ତ ଦେଖନ୍ତୁ, ଏପଟେ ମୋର ଭାତ ବି ରେଡ଼ି ହେଇଗଲା ଆପଣଙ୍କ ସାଙ୍ଗେ କଥା ହେଲା ଭିତରେ। ତ ମୁଁ ଏଠି ଭାତ ଗାଳି ଦେଉଛି। ତାପରେ ପୁଅ କାମ ସାରିକି ଆସିଲେ ଯାଇକି ନନଭେଜ୍ ଆଇଟମ୍ ବନାହେବ।
ଧନ, କଣ କରୁଛ? ଆଳୁ ଗୁଡ଼ା ନେଇ ଥୋଇଦିଅ ନା, ଆଳୁ ଥୋଇଦିଅ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଆମର ଫାଇନାଲି ଆସିଗଲା ମାଛ। ତ ମୁଁ ଏବେ ଯାଉଛି, ମୋର ସବୁ ସାଧା ଆଇଟମ୍ ସରିଗଲାଣି, ଏଠି ମୋର ରେଡ଼ି କରିବି ମାଛ। ତ ମାଛ ଆଜି କରିବି ଗରମ ମସଲାରେ, କାରଣ ରାତି ପର୍ଯ୍ୟନ୍ତ ଆମର ରହିବ ତରକାରୀ, ଆମେ ଖାଇଦେବୁ ରାତିରେ ବି। ନନଭେଜ୍ ଆଇଟମ୍ ଦିନ ମୁଁ 2 ଟାଇମ୍ ରୋଷେଇ କରେ ନା, ବେଳେବେଳେ ଯଦି ଇଚ୍ଛା ହୁଏ କରେ, ନହେଲେ ନାହିଁ। ପ୍ରାୟ ଟାଇମ୍ ଆମର 2 ଟାଇମ୍ ହିଁ ହୁଏ ନା, ରହିଯାଏ ନନଭେଜ୍। ଯାହା ହେଲେ ଗୋଟେ ଗୋଟେ ପିସ୍ ରଖିଦେଇଥାଏ, ଆମେ ଖାଇଦେବୁ ରାତିରେ। ଆମେ ତ ପୁରା ନନଭେଜ୍ ପ୍ରିୟ ଲୋକ। ତ ଚାଲନ୍ତୁ, ଏଠି ମୁଁ ଯାଉଛି ବର୍ତ୍ତମାନ ମାଛଟାକୁ ଧୋଇ ଧାଇ ଦେଇକି ମୁଁ ରଖିଦେଇଥିଲି ହଳଦୀ ଲୁଣ ଗୋଳେଇକି, ଆଉ ଏଠି ତାକୁ ବର୍ତ୍ତମାନ ଯାଉଛି ଭାଜିଦେବା।
ଆଜ୍ଞା ଆଜ୍ଞା ଆଜ୍ଞା। ଧନ, ଗୋଟେ ବୋତଲ ଆଣୁନ, ଧନ ପିଇବ। ଦେଖିବା, ଟିକେ ବୋତଲ ଆଣିକି ଦେଲ। ଆଣେ ବୋତଲ ଆଣେ, ମୁଁ ଦେଖଉଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାଛ ଭଜା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆଳୁକୁ ମୁଁ ସରୁ ସରୁ କରି କାଟି ଦେଇଥିଲି, ତାକୁ ଟିକେ ଭଲସେ ଭାଜିଦେବି। ଆଉ ବେଳେବେଳେ ସିଝେଇକି କରେ, ତ ଆଜି ଟିକେ ଭାଜିଦେବା। ଭାଜିକିନା ତାକୁ ଗରମ ମସଲାରେ ଗୋଟେ ବଢ଼ିଆ ତରକାରୀ କରିବା। ଆଉ ମାଛ ତରକାରୀ ମେନ୍ ତ ହେଉଛି ଆଳୁ। ଆଳୁ ଟିକେ ଅଧିକ ପଡ଼ିଲେ ବହୁତ ଭଲ ଲାଗେ। ଆଉ ତ ଆମର ଯେହେତୁ ଦିନ ରାତି ଦୁଇଥର ହେବ, ତ ସେଥିପାଇଁ ମୁଁ ଆଳୁ ଟିକେ ଅଧିକା ପକାଇଥିଲି। ଆଉ ପୁରା ସରୁ ସରୁ କାଟି ଦେଇଥିଲି, ଜଲ୍ଦି ବି ସିଝିଯିବ। ତ ଚାଲନ୍ତୁ, ତାକୁ ଭାଜିକି ରେଡ଼ି କରିଦେଇକି ବର୍ତ୍ତମାନ ତିଆରି କରିବା ତରକାରୀ।
ଓଏ, ବାବା ଦେଖିଲ, କାର୍ପେଟ ଯାକ ଦେଇଦିଅ, ବୁଝିଲ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୋ ତରକାରୀ ରେଡ଼ି ହେଇଥିଲା। ଆଉ ଏଠି ମୋର ପୁଅକୁ ଖୋଇ ସାରିଲା ପରେ ମୋର ବାଢ଼ି ଦେଇଥିଲି ଖାଇବା ପାଇଁକି। ଆଉ ଆଇଁଷରେ ତ ଆଉ କିଛି ଦରକାର ନାହିଁ ସାଇଡ଼୍ ଆଇଟମ୍, ଭାତ, ମାଛ ତରକାରୀ ଆଉ ତା ସହିତ ଟିକେ ପିଆଜ, ଲେମ୍ବୁ, କଞ୍ଚା ଲଙ୍କାର ଗୋଟେ ଚକଟା ଆଉ ଦହି ସାଲାଡ଼ ବି ଭଲ ଲାଗେ। ତ ଦହିଟା ଖାଇଲେ ଥଣ୍ଡା ହେବ ଯେହେତୁ, ଆଉ ସେଥିପାଇଁକି ପ୍ରାୟ ଆମର ଏବେ ଦହି ଆସୁନି, ଥଣ୍ଡାଟା ଏବେ ଜମା ଛାଡ଼ୁନି। ତ ଚାଲନ୍ତୁ, ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି। ଆଉ ସେ ମାଛର ଗୋଟେ ବିହନ ଥିଲା, ତ ଆମର ଦୁଇ ଜଣଙ୍କର ଦୁଇଟା ବିହନ ହେଇଥିଲା। ଭଜା ଆଉ ଏଠି ମାଛ ତରକାରୀ, ପିଆଜ। ତ କେମିତିଆ ହେଇଛି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି।